ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତୁମର SA2 exam 10 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। କ୍ଲାସ୍ 10 ଯେଉଁ SA2 exam ତୁମର ଅଛି, ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବାକୁ ଯାଉଛି। ସଭା ଲାଷ୍ଟରେ କହିଲେ ଶେଷରେ ପୁରା ଆମର ମ୍ୟାଥର ଏକ୍ଜାମ୍ ଅଛି। କିନ୍ତୁ ମ୍ୟାଥ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ପ୍ରାକ୍ଟିସ୍ ଦରକାର। ସେଥିପାଇଁ ଆଜି ଆମେ କ'ଣ କରିବା, ମୁଁ ତୁମକୁ ଜେମୋଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ଦେବି। ଜେମୋଟ୍ରିର, ମନେ ରଖିବାଟା ଜେମୋଟ୍ରିର, ସେ ଜେମୋଟ୍ରିର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ କିଛି ଦେବି। ତୁମେ ତାକୁ ବର୍ତ୍ତମାନ ସେଇତକ ଦିନ ଯେତକ ଅଛି ମଝିରେ ମଝିରେ ଟିକେ ଟିକେ ପ୍ରାକ୍ଟିସ୍ କରିବ। ତାହେଲେ ଦେଖ, ଆମର SA2 ସିଲାବସ୍ରେ କେଉଁ କେଉଁ ଅଧ୍ୟାୟ ଅଛି ଆଗ ଦେଖିଦେବା। ଜ୍ୟାମିତିରେ ସାଦୃଶ୍ୟ, ତାପରେ ଆମର ତ୍ରିକୋଣମିତିର କିଛି ପାର୍ଟ ଅଛି, ପରିମିତିର କିଛି ପାର୍ଟ ଅଛି, ଆଉ ଅଙ୍କନର କିଛି ପାର୍ଟ ଅଛି। ତାହେଲେ ଏଇଥିରୁ ଆମେ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ ଦେଖିବା। ତାହେଲେ ଦେଖ, ପ୍ରଥମେ ଆମେ ଜ୍ୟାମିତିର କିଛି ପାଟର୍ନ ବିଷୟରେ ଜାଣିଦେବା। ଯେମିତିକି ଜ୍ୟାମିତିରେ ସାଦୃଶ୍ୟ ବିଷୟରୁ ଗୋଟେ ଉପପାଦ୍ୟ ପଡ଼ିବ ଆଉ ତା ରିଲେଟେଡ଼ ଗୋଟେ ପ୍ରମାଣକର ପଡ଼ିଥିବ। ଅର୍ଥାତ ଉପପାଦ୍ୟ ଯେଉଁ 10ଟା କି 12ଟା ଅଛି, ତା ଭିତରୁ ଗୋଟେ ପ୍ରମେୟ ସହିତ ଉପପାଦ୍ୟ, ସେଥିରୁ ଗୋଟେ, ତା ଅରରେ ଆମର କ'ଣ ଥିବ ନା ତୁମର ଏକ୍ସରସାଇଜରେ ଯେଉଁ ପ୍ରମାଣ ତକ ଅଛି ସେଇତକ ଥିବ। ତେଣୁ ଯେହେତୁ ଏଇତକ ଆମର କ'ଣ ଅଛି, କମ୍ ଅଛି, 10ଟାରୁ 12ଟା ଉପପାଦ୍ୟ ଆମେ ପ୍ରାକ୍ଟିସ୍ କରିଦେଲେ ସେଥିରୁ ସିଓର ଗୋଟେ 5 ମାର୍କ ମିଳିଯିବ। ଆଉ ବହୁତ ଇଜି ଉପପାଦ୍ୟ ମଧ୍ୟ ଅଛି। ତେଣୁ ଆମେ ବେଶୀ ଫୋକସ୍ ଆମର ରହିବ ଏଇତକକୁ ପ୍ରାକ୍ଟିସ୍ କରିବା ପାଇଁ, ଅର୍ଥାତ ଯେତକ ଉପପାଦ୍ୟ ଆଉ ପ୍ରମେୟ ଅଛି ସେଇତକକୁ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ତା ଉପରେ ତୁମେ ବେଶୀ ଫୋକସ୍ କର। ତାପରେ ତ୍ରିକୋଣମିତିରେ ଆମର ଦୁଇଟା ଏକ୍ସରସାଇଜ୍ ଅଛି। ତ୍ରିକୋଣମିତି ଅରରେ ତ୍ରିକୋଣମିତି ହିଁ ରହିବ, ପରିମିତି ଅରରେ ଆମର କ'ଣ ରହିବ, ଅଙ୍କନ ରହିବ, ଯେଉଁଟାକି ତୁମର BSE ଓଡିଶା ଯେଉଁ ପାଟର୍ନ ଆମକୁ ଦେଇଛି ସେ ପାଟର୍ନ ଅନୁଯାୟୀ ମୁଁ କହୁଛି। ଅର୍ଥାତ ଜ୍ୟାମିତିରେ ସଦୃଶରୁ ଗୋଟେ କୋଶ୍ଚିନ୍ ଆସିବ 5 ମାର୍କିଆ, ତା ଅରରେ ଜ୍ୟାମିତିର ସଦୃଶର ପ୍ରମାଣ ରହିବ, ଅର୍ଥାତ ଉପପାଦ୍ୟ ଅରରେ ପ୍ରମାଣ କର। ତ୍ରିକୋଣମିତି ଅରରେ ତ୍ରିକୋଣମିତି ହିଁ ରହିବ, ଏଟା 5 ମାର୍କ ହେଇଗଲା। ଆଉ 5 ମାର୍କ ଆମର କ'ଣ ଆସିବ ନା ପରିମିତି ଅରରେ ଅଙ୍କନ ଆସିବ। ତେଣୁ ପରିମିତିରେ ତୁମେ ଅଙ୍କନ ଆଉ ପରିମିତି ଯେଉଁଟା ଭିତରୁ ଯେଉଁଟା ହେଲେ ଗୋଟେ ତୁମେ କରିବ। ତାହେଲେ ଦେଖ, ପ୍ରଥମେ ଆମେ ଉପପାଦ୍ୟ ଗୁଡ଼ିକ ଦେଖିଦେବା। ଇମ୍ପୋର୍ଟାଣ୍ଟ ଉପପାଦ୍ୟ ମୁଁ ତୁମକୁ କହିବି, ଯେମିତିକି ଫାଷ୍ଟ ହେଲା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ତେଣୁ ଏଟାକୁ ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। ଏଟା ପ୍ରାକ୍ଟିସ୍ କଲେ ତାର ଅର୍ଟା ମଧ୍ୟ ବହୁତ ଇଜି ଅଛି, ତେଣୁ ତାକୁ ମଧ୍ୟ ତୁମେ ଆରାମସେ ବୁଝିଦେବ, ବୁଝିପାରିଲ? ଆଉ ଗୋଟେ ଉପପାଦ୍ୟ ଆମେ ଦେଖିବା। ସେକେଣ୍ଡ ଉପପାଦ୍ୟ ମୁଁ ତୁମକୁ କହିବି। ସେକେଣ୍ଡ ଉପପାଦ୍ୟ ଯେଉଁଟା ଅଛି ଆମର ଜ୍ୟାମିତିରେ ଯେଉଁ ସାଦୃଶ୍ୟ ବିଷୟରୁ ଯେଉଁ ଉପପାଦ୍ୟଟା, ଏଇ ଉପପାଦ୍ୟଟା ବି ତୁମେ ଟିକେ ପଢ଼ି ଦେଇଥିବ। ଏଇ ଉପପାଦ୍ୟ 3ଟା ବି ଟିକେ ମନେ ରଖିଦେଇଥିବ। ଉପପାଦ୍ୟ 3, ବୁଝିପାରିଲ? ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1 ଆଉ ଉପପାଦ୍ୟ 3, ବୁଝିପାରିଲ? ଦୁଇଟା ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଉପପାଦ୍ୟଟା। ଆଉ ଗୋଟେ ତୁମେ କ'ଣ କରିବ ନା କେଉଁ ଉପପାଦ୍ୟଟା ରୁହ କହୁଛି, ଦେଖ ତୁମ ବହିରେ ମଧ୍ୟ ତୁମେ ନିଜେ ନିଜେ ଦେଖିପାରିବ, ସେଥିପାଇଁ ମୁଁ ବହି ସହିତ ଆଣିଛି। ଉପପାଦ୍ୟ 5, ଉପପାଦ୍ୟ 5 ଅନୁରୂପ ତିନି ବାହୁର ଦୈର୍ଘ୍ୟ ସମାନୁପାତି ହେଲେ ତ୍ରିଭୁଜ ଦୁଇଟା ସଦୃଶ, ଉପପାଦ୍ୟ 5। ଆଉ ତା ପର ଉପପାଦ୍ୟଟା ଯେଉଁଟା ବାକୋବା ଉପପାଦ୍ୟ, ବୁଝିପାରିଲ? ବାକୋବା ଉପପାଦ୍ୟ ଆକୁ ମଧ୍ୟ ଟିକେ ଦେଖିଦେଇଥିବ 4ଟା। ଆଉ ଶେଷରେ ଯେଉଁ ଉପପାଦ୍ୟଟା ଅଛି ଅନୁଶୀଳନୀ 1Dର ଯେଉଁ ଉପପାଦ୍ୟଟା, ସେଇତକ ଅନୁଶୀଳନୀ 1Dର, ଏଇ ଯେଉଁ 1Dର ଏଇଟା ଉପପାଦ୍ୟ ନୁହଁ ତ, ଏଇଟା ପ୍ରମେୟଟା ହେଇଛି, ଏଇ ପ୍ରମେୟ 1.4। ତେଣୁ ଏଇ 5ଟା କୋଶ୍ଚିନ୍ ନିଶ୍ଚିନ୍ତ ତୁମେ ଦେଖିବ 5 ମାର୍କ ପାଇଁ, ବୁଝିପାରିଲ? ଆଉ ଯଦି ତୁମକୁ ଟାଇମ୍ ମିଳିଲା ତାହେଲେ ଆରତକ ବି ଦେଖିଦେଇଥିବ, କାରଣ ମୁଁ ଗ୍ୟାରେଣ୍ଟି ଦେଇପାରୁନି ଯେ ଏଇ 5ଟାରୁ ଆସିବ ବୋଲି। ଏରା ହେଉଛି କ'ଣ ମାକ୍ସିମମ୍ ଚାନ୍ସ। ମୁଁ ତ ତୁମକୁ କହିବି ଯେ ତୁମେ 10ଟା ଯାକ ଉପପାଦ୍ୟ ପଢ଼ିକି ଯାଅ, କାରଣ ଅଳ୍ପ ଅଛି, 10ଟା କି 12ଟା ଉପପାଦ୍ୟ ମାତ୍ର ଅଛି। ତୁମକୁ ଯଦି ଲାଗିବ ଦିନକୁ 3 3ଟା ଉପପାଦ୍ୟ ପଢ଼ିଦେଲେ ବି ତୁମ ପାଖେ ଢେର ଟାଇମ୍ ଅଛି, ବୁଝିପାରିଲ? ତେଣୁ ଆରାମସେ ତୁମେ ଏଇଟାକୁ କଭର୍ କରିପାରିବ। ତାହେଲେ ବର୍ତ୍ତମାନ ଆମେ ଯିବା ତ୍ରିକୋଣମିତି ପାଖକୁ। ଦେଖ ତ୍ରିକୋଣମିତିରେ ଦେଖ ନାଇଁ ଯେଉଁ sine A plus B, cos A plus B, sine A minus B, cos A plus B, cos A minus B, tan A plus B, tan A minus B, ଏଇରାର ଯେଉଁ ଫର୍ମୁଲା, ଏଇ ଯେଉଁ ଫର୍ମୁଲା ଗୁଡ଼ିକ ତ ତୁମେ ମନେ ରଖିବ, କାରଣ ତୁମର କୋଶ୍ଚିନ୍ ଦରକାର। ତା ସହିତ ତାର ପ୍ରମାଣ ମଧ୍ୟ ଟିକେ ଦେଖିଦେଇଥିବ। କ'ଣ ପାଇଁ? କାରଣ ଆର ବର୍ଷ ଆମର ଏଇ ପ୍ରମାଣରୁ ହିଁ ଗୋଟେ ପକାଇ ଦେଇଥିଲା କୋଶ୍ଚିନ୍। ମୋର ଏକ୍ଜାକ୍ଟ କୋଶ୍ଚିନ୍ ମନେ ନାହିଁ, କିନ୍ତୁ ମୋତେ ଲାଗୁଛି ଯେଉଁ ଟ୍ୟାନ୍ ଏ ପ୍ଲସ୍ ବିର କୋଶ୍ଚିନ୍ ପ୍ରମାଣଟା ବୋଧେ ପଡ଼ିଥିଲା ଟ୍ୟାନ୍ ଏ ପ୍ଲସ୍ ବିର। ତୁମେ ଦେଖିପାରିଲେ ଜାଣିପାରିବ ଆର ବର୍ଷ କୋଶ୍ଚିନ୍ ଦେଖିଲେ। ତେଣୁ ତୁମେମାନେ କ'ଣ କରିବ, ଏଇ ଯେଉଁ ଫର୍ମୁଲାର ପ୍ରମାଣ ଗୁଡ଼ା ମଧ୍ୟ ଟିକେ ଦେଖିଦେଇଥିବ, କାରଣ ଏଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା, ବୁଝିପାରିଲ? ବର୍ତ୍ତମାନ ଏକ୍ସରସାଇଜକୁ ଯିବା। ଦେଖ ଏକ୍ସରସାଇଜ ତୁମେ ଏଗୁଡ଼ିକ ତ ନିଶ୍ଚୟ ପ୍ରାକ୍ଟିସ୍ କରିବ 1 ମାର୍କ କୋଶ୍ଚିନ୍ ପାଇଁ, କାରଣ ତୁମର MCQ ଆସୁଛି। ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତୁମକୁ କ'ଣ କହିବି ନା ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ତୁମକୁ ସଜେଷ୍ଟ କରିବି ଏଇଟା ଦେଖ, 5 number V, 5 number VI, 5 number V triple I, ବୁଝିପାରିଲ? ଆଉ ଏ ଯେଉଁ ଟ୍ୟାନ୍ 62 ଅର୍ଥାତ 5 ନମ୍ବର I ମନେ ରହିଲା, 5 ନମ୍ବର I, 5 number V, 5 number VI ଆଉ 5 ନମ୍ବର ଭି ଟ୍ରିପଲ୍ I, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ କ'ଣ ନା 7 ନମ୍ବରର, 7 ନମ୍ବରର ଟ୍ରିପଲ୍ I important long କୋଶ୍ଚିନ୍ଟେ, ଏଟାକୁ ମନେ ରଖିବ, 7 ନମ୍ବରର ଟ୍ରିପଲ୍ I. Next ତୁମେ କହିପାରିବ 9 ନମ୍ବରର ଟ୍ରିପଲ୍ I, 9 ନମ୍ବରର ଏଇ ଟ୍ରିପଲ୍ ଆଇଟା ମଧ୍ୟ 9 ନମ୍ବରର ଟ୍ରିପଲ୍ I. ତାପରେ ତୁମର ପ୍ରମାଣ କରିପାରିବ ତୁମେ ଏଇ 12 ନମ୍ବରରୁ, 12 ନମ୍ବର କୋଶ୍ଚିନ୍ ଗୁଡ଼ିକ ଇଜି ଅଛି, ତୁମେ ଏଥିରୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେଇଥିବ, ବୁଝିପାରିଲ? ସେମିତି 11 ନମ୍ବରରୁ ଗୋଟେ ପ୍ରାକ୍ଟିସ୍ କରିଦିଅ, ଗୋଟେ ପ୍ରାକ୍ଟିସ୍ କରିଦିଅ। କେଉଁଟା ନା ଆଇଟା ପ୍ରାକ୍ଟିସ୍ କରିଦିଅ। ଆଇଟା ପ୍ରାକ୍ଟିସ୍ କଲେ ଆର ଗୁଡ଼ା ତୁମେ ଆରାମସେ କରିପାରିବ। ୟାର କନସେପ୍ଟ ବୁଝିଯାଅ, ଆର ଦୁଇଟା ଆରାମସେ ପ୍ରାକ୍ଟିସ୍ କରିପାରିବ। ତେଣୁ ଏରା ଇଜି ଅଛି, ଆରାମସେ ତୁମେ ଘଣ୍ଟେ ଭିତରେ ଏସବୁକୁ ସବୁ ସାରି ଦେଇପାରିବ। ତାପରେ ଏଥିରୁ ଦେଖିବା ଆମେ 4Cରୁ। 4Cରୁ ଦେଖ ଇମ୍ପୋର୍ଟାଣ୍ଟ କେଉଁଟା ନା ଖ ବିଭାଗର। ଖ ବିଭାଗର କୋଶ୍ଚିନ୍ ଗୁଡ଼ିକ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିବ, ସବୁଗୁଡ଼ିକ କରିଦିଅ, କାରଣ ଇଜି ଅଛି ଆଉ ଅଳ୍ପ ବି ଅଛି, ତେଣୁ ପ୍ରାକ୍ଟିସ୍ କରିପାରିବ। ଆଉ ଏହାର ଯେଉଁ 6 ନମ୍ବର କୋଶ୍ଚିନ୍ଟା, କ ବିଭାଗର 6 ନମ୍ବର କୋଶ୍ଚିନ୍ଟା, ଆକୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରି ଦେଇଥିବ, ବୁଝିପାରିଲ? ବର୍ତ୍ତମାନ ଆମେ ଯିବା କେଉଁଠିକି ନା ପରିମିତି ପାଖକୁ। ତାହେଲେ ପରିମିତିରେ ବି ଆମର ଏପାଳିକ ବହୁତ କମ୍ ସିଲାବସ୍ ଅଛି ନା ପ୍ରିଜିମ୍ ଆଉ ସିଲିଣ୍ଡର ଅଛି। ତେଣୁ ପ୍ରିଜିମ୍ ସିଲିଣ୍ଡରର ଦେଖ, ପ୍ରିଜିମ୍ ସିଲିଣ୍ଡର ଆସିଛି ଆମର କ'ଣ 5C, 5D, ବୁଝିପାରିଲ? 5C, 5D, 5E। ତେଣୁ ପ୍ରିଜିମ୍ ସିଲିଣ୍ଡରର ତୁମେ କ'ଣ ସୂତ୍ରଟା ମନେ ରଖିବ। ତାପରେ ଏଇଥିରୁ କ'ଣ ଦେଖିବ ନା ଏଗୁଡ଼ିକ ତ ତୁମେ ପ୍ରାକ୍ଟିସ୍ କରିଦେବ, ଏଥିରୁ ଏକ ମାର୍କିଆ କୋଶ୍ଚିନ୍ ମଧ୍ୟ ପକାଇ ଦେଇପାରେ। ଆଉ ପ୍ରିଜିମ୍ର ଦେଖ 6 ନମ୍ବର ଗୋଟେ କୋଶ୍ଚିନ୍, 8 ନମ୍ବର, 4 ନମ୍ବର। ପରିମିତି ତୁମେ ସବୁ କରିଦିଅ, ସବୁ କୋଶ୍ଚିନ୍ କରିଦିଅ, କିନ୍ତୁ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ। ସବୁ କୋଶ୍ଚିନ୍ ଯଦି ପାରିବ, ତୁମ ପାଖେ ଟାଇମ୍ ଅଛି, କରିଦିଅ, କିନ୍ତୁ ନହେଲେ ନାହିଁ 4 ନମ୍ବର, 6 ନମ୍ବର, 8 ନମ୍ବର, ବୁଝିପାରିଲ? ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଆମେ ଯଦି ସିଲିଣ୍ଡର ଦେଖିବା, ତାହେଲେ ସିଲିଣ୍ଡରରେ ଦେଖ ଏଠି 12 ନମ୍ବର କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ରୋଲର ଦୈର୍ଘ୍ୟ ଉଚ୍ଚତା ଏଠକୁ ନେଇକି ଯେଉଁଟା ଦେଇଛି। ତାପରେ ତୁମେ 15 ନମ୍ବର କୋଶ୍ଚିନ୍ ଗୋଟେ ଖୋଲା ସିଲିଣ୍ଡରର, ତାପରେ 17 ନମ୍ବର କୋଶ୍ଚିନ୍, ବୁଝିପାରିଲ? ଏଇତକ ଇମ୍ପୋର୍ଟାଣ୍ଟ ତୁମର ରହିଲା। ନହେଲେ ମୁଁ ତୁମକୁ ସଜେଷ୍ଟ କରିବି ତୁମେମାନେ ସବୁ ପ୍ରାକ୍ଟିସ୍ କରିଦିଅ, କାରଣ ସବୁଗୁଡ଼ିକ ପ୍ରାକ୍ଟିସ୍ କଲେ ତୁମ ପାଖେ ଏବେ ଟାଇମ୍ ବି ଅଛି, ତେଣୁ ତୁମେ ସବୁଗୁଡ଼ିକ ପ୍ରାକ୍ଟିସ୍ କରିପାରିବ। ପରୀକ୍ଷା ପୂର୍ବରୁ ଜୋରେ ଜୋରେ କହିଲି, ସେଗୁଡ଼ିକ ତୁମେ କେବଳ ଟିକେ ଦେଖିଦେଇଥିବ। ବର୍ତ୍ତମାନ ତାର ଆୟତନ ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଥିରୁ ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଦେଖ ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା 5 ନମ୍ବର କୋଶ୍ଚିନ୍ ଗୋଟେ ଦେଖିବ, ତାପରେ 8 ନମ୍ବର କୋଶ୍ଚିନ୍ ଗୋଟେ, 7 ନମ୍ବର କୋଶ୍ଚିନ୍ ଗୋଟେ, ବୁଝିପାରିଲ? 6 ନମ୍ବର, 5, 6, 7, 8, ଚାରିଟା ଅଙ୍କ ଦେଖିଦିଅ। ତାପରେ ଆମେ ଦେଖିବା ସିଲିଣ୍ଡରରୁ ଏଇ 9 ନମ୍ବର କୋଶ୍ଚିନ୍ଟା ବି ପିଲାମାନେ ଟିକେ ଦେଖିଦେଇଥିବ, ବୁଝିପାରିଲ? ବର୍ତ୍ତମାନ ସିଲିଣ୍ଡରରୁ ଆମେ ଯଦି ଦେଖିବା, ତାହେଲେ ଦେଖ ସିଲିଣ୍ଡର କୋଶ୍ଚିନ୍ କ'ଣ ନା 11 ନମ୍ବର କୋଶ୍ଚିନ୍ ଟିକେ ଦେଖିଦେବ, 12 ନମ୍ବର କୋଶ୍ଚିନ୍, ତାପରେ 17 ନମ୍ବର କୋଶ୍ଚିନ୍, ବୁଝିପାରିଲ? ଏତକ ଦେଖିଦିଅ, ଆଉ 15 ନମ୍ବରଟା ବି ତାକୁ ସଲ୍ଭ କରିଦେବ, ବୁଝିପାରିଲ? ବର୍ତ୍ତମାନ କୋନ୍ ଆମେ ଦେଖିବା, ସମସ୍ତେ ତାକୁ ନୋଟ୍ କରିନିଅ। କୋନ୍ର ଦେଖ, କୋନ୍ରେ ବର୍ତ୍ତମାନ ଆମେ ଦେଖିବା, ଏଗୁଡ଼ିକ ତ ପ୍ରାକ୍ଟିସ୍ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ତାପରେ ଏଇଟା ଦେଖ, ଏଇ ଯେଉଁ 7 ନମ୍ବର, 8 ନମ୍ବର, ଏଇଟା ଅଳ୍ପ ଅଛି, ଏଗୁଡ଼ିକ କେବଳ ଟିକେ ଟିକେ ଅଛି, ଏଗୁଡ଼ିକ ପ୍ରାକ୍ଟିସ୍ କରିଦେବ, କାରଣ ଏଇଥିରୁ ଏକ ମାର୍କିଆ କୋଶ୍ଚିନ୍, ଯେଉଁ ମାର୍କ କୋଶ୍ଚିନ୍ ନମ୍ବର 1, ଅର୍ଥାତ ଏକ ମାର୍କିଆ କୋଶ୍ଚିନ୍ ଯେଉଁଟା ତୁମର MCQରେ ପଡ଼ିବ, ସେଇଥିରୁ ପଡ଼ିବ। ତାହେଲେ ଲଙ୍ଗ କୋଶ୍ଚିନ୍ ଦେଖ, ଲଙ୍ଗ କୋଶ୍ଚିନ୍ ଏଇଥିରେ ତୁମେ କହିପାରିବ, ଲଙ୍ଗ କୋଶ୍ଚିନ୍ ଦେଖ 13, 14, 15, 16, ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିଦେବ ଲଙ୍ଗ କୋଶ୍ଚିନ୍ ପାଇଁ, ବୁଝିପାରିଲ? ତାହେଲେ ପରିମିତି ସରିଗଲା। ଆଉ ଅଙ୍କନରେ ତ ତୁମର ଯେତକ ଅଛି, ଅଙ୍କନ ଆମର ଯେଉଁ କ'ଣ ଅଛି ନା ରେଖାଖଣ୍ଡର ବିଭକ୍ତକରଣ, ତାହେଲେ ସେଗୁଡ଼ିକ ଟିକେ ଦେଖିଦେବ, ବୁଝିପାରିଲ? ସେ ଅଙ୍କନ ଗୁଡ଼ିକ ଇଜି ଅଛି, ତେଣୁ ଅଙ୍କନ ସବୁତକ ପ୍ରାକ୍ଟିସ୍ କରିଦିଅ, କାରଣ ଅଙ୍କନରେ କିଛି ସିଲେକ୍ଟିଭ୍ ସେମିତି ଦେଇହେବନି, ତେଣୁ ଅଙ୍କନ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅ, ଆଉ ଯେଉଁତକ କହିଲି ଏଗୁଡ଼ିକ ପ୍ରାକ୍ଟିସ୍ କରିଦିଅ, ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ମୁଁ ବୀଜଗଣିତର ସିଲେକ୍ଟିଭ୍ ମଧ୍ୟ ତୁମକୁ ଦେଇଦେବି, ବୁଝିପାରିଲ? ତେଣୁ ଯେଉଁତକ ତୁମକୁ କହିଲି ତୁମେ ପ୍ରାକ୍ଟିସ୍ କର, ଟାଇମ୍ ତୁମ ପାଖେ ସଫିସିଏଣ୍ଟ ଅଛି, ତୁମେ ଭାବନି ଯେ ଆଉ ଜମା 4-5 ଦିନ ଅଛି ବୋଲି, ଟାଇମ୍ ସଫିସିଏଣ୍ଟ ଅଛି। ଯାହା ବି ପଢ଼ିଛ ବର୍ତ୍ତମାନ କେବଳ ତୁମର ରିଭିଜନର ଟାଇମ୍। ଇତିହାସ, ଭୂଗୋଳ ସବୁକିଛି ରିଭିଜନ କରିଦିଅ। ସାଇନ୍ସର ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ବହୁତ ଜଲ୍ଦି ଆଣିକି ତୁମକୁ ଦେଇଦେବି। ତେଣୁ ସବୁକିଛି ତୁମେ ରିଭିଜନ କର, ରିଭିଜନର ଟାଇମ୍ ବର୍ତ୍ତମାନ ଆସିଗଲି। ପରୀକ୍ଷା ପୂର୍ବରୁ କ'ଣ କରିବ? କେବଳ ରିଭିଜନ କରିବ, ଆଉ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସେଗୁଡ଼ିକ ଟିକେ ଦେଖିକି ପଳାଇବ। ଉପପାଦ୍ୟ ତକ ତ ନିଶ୍ଚୟ ଦେଖିଯିବ, କାରଣ ଉପପାଦ୍ୟର 5 ମାର୍କ ସିଓର ଆସିବ, ବୁଝିପାରିଲ? ତେଣୁ ଉପପାଦ୍ୟ ତକ ନିଶ୍ଚୟ ଦେଖିଯିବ ପଢ଼ିକି। ତେଣୁ ସମସ୍ତେ ରିଭିଜନ କର। ଆଉ ଯାହା ବି ତୁମର ଯଦି ବି କିଛି ଡାଉଟ୍ ରହୁଛି, ତେଣୁ ଆମେ ତ ରେଗୁଲାର ଏଥିରେ କ୍ଲାସ୍ କରିପାରୁନୁ ୟୁଟ୍ୟୁବରେ, କାରଣ କିଛି ପ୍ରୋବ୍ଲେମ୍ ରହୁଛି, ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆମର ଏକ୍ଜାମ୍ ହେରିକା ଅଛି, ସେଥିପାଇଁ ମୁଁ ରେଗୁଲାର କ୍ଲାସ୍ କରିପାରୁନି। କିନ୍ତୁ ତୁମର ଯଦି ବି ଯାହା ଡାଉଟ୍ ରହୁଛି, ତୁମେ ଟେଲିଗ୍ରାମରେ ପଚାରିପାରିବ, ସେ ଟେଲିଗ୍ରାମରେ ମୁଁ ତୁମର ଡାଉଟ୍ ସଲ୍ଭ କରିଦେବି। ତେଣୁ ଆଉ ଏଇ ବର୍ଷ ତ ବେଶୀ କିଛି କ୍ଲାସ୍ ମଧ୍ୟ ତୁମର କରିହେଲାନି, ସେଥିପାଇଁ ତୁମେ ନିଜେ ଯେତିକି ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ତୁମେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଯଦି ଯେଉଁଠି ବି ପ୍ରାକ୍ଟିସ୍ କରାଯାଉଛି ତୁମେ ଯାଇକି ଦେଖ, ମୁଁ ତୁମକୁ ମନା କରିବିନି। ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ବି ତୁମକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଉଛନ୍ତି, ତୁମେ ସେଠୁ ଯାଇକି ପ୍ରାକ୍ଟିସ୍ କର, ବୁଝିପାରିଲ? ପ୍ରାକ୍ଟିସ୍ ହିଁ କର, ଯେତେ ଅଧିକ ପ୍ରାକ୍ଟିସ୍ କରିବ ସେତେ।
ତୁମର ମାର୍କ ଇନକ୍ରିଜ୍ ହେବ। ତେଣୁ ପ୍ରାକ୍ଟିସ୍ ସମସ୍ତେ କର। ତେଣୁ ଆମ ଚ୍ୟାନେଲ୍ ବୋଲି ମୁଁ କହୁନି, ସମସ୍ତଙ୍କ ଚ୍ୟାନେଲ୍ ଯିଏ ବି ପ୍ରାକ୍ଟିସ୍ ତୁମକୁ କରାଉଛନ୍ତି, ଯାହାଠୁ ତୁମକୁ ଭଲ ଲାଗୁଛି, ତୁମେ ଯାଇ ପ୍ରାକ୍ଟିସ୍ କର, ବୁଝିପାରିଲ? ଆଉ ଏକ୍ଜାମ୍ ବେଳକୁ ମୁଁ ନିଶ୍ଚୟ ତୁମକୁ ଗାଇଡ଼ କରିବି। ଯାହା ବି ତୁମର ଡାଉଟ୍ ରହୁଛି, ତୁମେ ଟେଲିଗ୍ରାମରେ ମୋତେ କୋଶ୍ଚିନ୍ସ ପଠାଇ ଦିଅ, ମୁଁ ପର୍ସନାଲ୍ ତୁମର ଡାଉଟ୍ କ୍ଲିୟର୍ କରିଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।